ଭଲ ଲାଗୁଛି ନା?
ମୁଁ ଏଇଟା।
ଭଲ ଲାଗୁଛି। ମୁଁ ରାଗ ଲାଗୁଛି କାହିଁକି ଲୋ?
ମମି, ତମେ ଏଇଟା ନଉନ। ହୁଁ।
ଡ୍ରେସ୍ ପାଇଁ ନୁହଁ, ଡ୍ରେସ୍ରେ ପଟେ ପଟେ ଏଇଟା ଅଧିକ ମୋଟା ହେଇଯାଉଛି। ଲୁଚିଛ ସେପଟେ ଯାଇକି କ'ଣ କରିବ? ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଅଲରେଡ଼ି ମୋର ସବୁ କାମ ସରିଗଲାଣି। ଆଉ ବାବୁ ଏବେ ଯିବେ ଡ୍ୟୁଟି। ପିକୁ ବେଟା ବି ଆମର ଉଠି ସାରିଲେଣି। ଆଜି ବହୁତ ଜଲ୍ଦି ପିକୁ ବେଟା ଆଜି ଉଠିଛନ୍ତି। ଆମେ ଉଠି ପଡ଼ିଲୁ, ତାପରେ ସେମିତି ପାଟି ଶୁଣିଲେ ଉଠି ପଡ଼ିଲେ। ତ ଆଜି ମୁଁ ତ ସବୁବେଳେ ଜଲ୍ଦି ଉଠେ, କିନ୍ତୁ ମାନେ ଏତେ ଜଲ୍ଦି କାମ ସରେ ନା। ତ ଆଜି ଜଲ୍ଦି ମୁଁ ଗାଧେଇ ପଡ଼ିଛି। ତ ଏବେ ଚାଲନ୍ତୁ ଯିବା ଯାଇକିନା, ବାବୁ ଯେହେତୁ ଯିବେ ଡ୍ୟୁଟି, ଟାଇମ୍ ଜମା ହେଇଛି 7:15। ତ ଚାଲନ୍ତୁ ଏବେ ଯିବା ଯାଇକିନା ବନେଇଦେବା ବାବୁଙ୍କ ପାଇଁ ଟିକେ କ'ଣ ଖାଇବାକୁ, ସେ ଖାଇକି ଯିବେ ଡ୍ୟୁଟି। ତ ସେ ଯାଇସାରିଲା ପରେ ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ବାବୁ ଯାଇଛନ୍ତି ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା ଟିକେ କ'ଣ ଟିଫିନ୍ ବନେଇଦେବା।
ତ ସକାଳୁ ସକାଳୁ ପଳେଇ ଆସିଲିଣି ଟିକେ ବ୍ରେଡ଼୍ ଅମଲେଟ୍ ବନେଇବା ପାଇଁ। ତ ବାବୁ ଖାଇକି ଯିବେ ଡ୍ୟୁଟି। ରେଡ଼ି ହେଇଗଲା ବ୍ରେଡ଼୍ ଅମଲେଟ୍, ବାବୁଙ୍କୁ ନେଇ ଦେଇଦେବା, ବାବୁ ଖାଇଦେବେ। ଆମର ଏପଟେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲେ ବୋଧେ ଖାଇବ।
ହଁ, ଯାଅ ଟିକେ ମୁହଁ ଧୋଇ ପଳେଇ ଆସ।
ଚାଲ, ବ୍ରସ୍ କରିସାରିଲଣି, ମୁହଁ ଧୋଇବ ଚାଲ। ପିକୁଲୁ, କ'ଣ କରୁଛ ସକାଳୁ ସକାଳୁ?
ଭିଡ଼ିଓରେ।
କି ଭିଡ଼ିଓ? ଓ ମାମୁଁ ଭିଡ଼ିଓ, ମାମୁଁର ଯୋଉ ବେତି କାମ ଭିଡ଼ିଓ ଦେଖୁଛ? ହଁ, ତମେ ଆଜି ମୋବାଇଲ ଦେଇଛ, ଏଇଟା ଭଲ ଜିନିଷ ନୁହଁ, ରଖିଦିଅ ସୁନା, ଆସ ଖାଇବ ବ୍ରେଡ୍ ଅମଲେଟ୍।
ଭଲ ଜିନିଷ।
ନୁହଁ,
ହଁ,
ମୋର ଖାଇବା ପାଇଁ।
ତାର ବସିଛି ତ ସିଏ ଖାଇବ, ସେ ସେଇଆ କହୁଛି।
ତମର କୋଉଟା? ଓ, ତମର ବସିଛି କି? ହଉ, ମୁଁ ଖାଉଛି।
ଏଇଟା
ତମେ ଗୋଟେ ବାଇଟ୍ ଖାଇଦିଅ।
ମୁଁ ଏଇଟା ଖାଏ। ମୁଁ ଏଇଟା ଖାଏ। ଖାଇବି।
ଭଲ ଲାଗୁଛି ନା?
ମୁଁ ଏଇଟା ଖାଇବି।
ଭଲ ଲାଗୁଛି।
ନା।
କ'ଣ ଖାଉଛ ମା?
ହୁଁ।
ହଉ, ଖାଇଦିଅ।
ଟମାଟୋ ସସ୍ ଖାଇବ।
ତା ଟମାଟୋ ସସ୍ଟା ଟିକେ ପ୍ରିୟ ତ ସେଥିଲାଗି। ଆଜି ସକାଳର ବ୍ରେକଫାଷ୍ଟରେ ଆମ ପିକୁ ବେଟାଙ୍କର ଅଛି ଚକୁଳି ପିଠା, ତା ସାଙ୍ଗକୁ ଗୁଡ଼। କ'ଣ ମାମା, ଖାଇଦିଅ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ ଫଟାଫଟ।
ଗୁଡ଼ ପଳେଇଛି।
ହଁ, ଇସ୍, ଖାଇଦିଅ ଖାଇଦିଅ।
ହୁଁ।
ଧନ, କେମିତି ଲାଗୁଛି? ଟେଷ୍ଟି। ଏବେ ଆମେ ମା ଝିଅ ଖେଳିବାକୁ ଯାଉଛୁ। 1 2 3 ଷ୍ଟାର୍ଟ। ଏ ବାବା, ଖେଳି ଖେଳି ସାରିନେ ତମେ ଟ୍ୱିଙ୍କଲ ଟ୍ୱିଙ୍କଲ କହିଦବ ନା? ଭେରି ଗୁଡ୍, ନିଅ। ପଲେଇଲା। ଆଣ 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 ଆଣ।
କାଟି ଦେଖ।
ହଁ, ଏ ବାବା, କି ଷ୍ଟାଇଲ!
ଦିଟାଙ୍କ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମର ବାବୁ ଖାଇକି ପଳେଇଲେ ଡ୍ୟୁଟି, ଆଉ ପିକୁ ବେଟା ଖାଇଦେଲେ ଚକୁଳି ପିଠା। ମୁଁ ମୋର ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଯିବା ରୋଷେଇ କରିଦେବା, ତାପରେ ଯେଉଁ କାମ, କାହିଁକିନା ଖରା ପ୍ରବଳ ହେଉଛି, ଯେତେ ଜଲ୍ଦି ହେବ କାମ ସାରିଦେଲେ ଟେନସନ୍ ଫ୍ରି। ତାପରେ ବସ କି ମୋବାଇଲ ଯାହା ଖୋଜ କର। ତ ଏବେ ଚାଲନ୍ତୁ ରୋଷେଇ କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଅଣ୍ଡାକୁ ସିଝେଇକି ମୁଁ ଏଠି ଭାଜି ଦେଇଛି। ଏବେ ଚାଲନ୍ତୁ ଯିବା ମସଲା କଷିବା। ତ ଏପଟେ ପିଆଜ ଆମର ହେଇଗଲାଣି, ଏବେ ଅଦା ରସୁଣର ପେଷ୍ଟକୁ ପକେଇଦେବା, ଟିକେ ଭଲସେ କଷିଦେବା। ବୁଝିଲ? ଏଇଟା ହେଉଛି ମୋ ଗୁଡ୍ ଗାର୍ଲଟା।
ଏଇଟା ମୋ ଗୁଡ୍ ଗାର୍ଲ ନା? ଏଗ୍ ଖାଇବ ନା ଏଗ୍? ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୋ ରୋଷେଇ ସରି ଖିଆପିଆ ସବୁ ସରିସାରିଲାଣି। ଆଉ ଏବେ ଆସିଛୁ ଟିକେ ରେଷ୍ଟ କରିବୁ। ରେଷ୍ଟ କରିସାରିକି ଉଠିଲେ ଦେଖିବା କ'ଣ ହେବ। ଆଉ ତ ଏବେ ଚାଲନ୍ତୁ ଟିକେ ରେଷ୍ଟ।
ମମି, ତମେ ଏଇଟା ନଉନ।
କ'ଣ ଖାଉଛ ତମେ? ନା ତମେ ଖାଅ, ତମେ ଖାଅ।
ମତେ ରାଗ ଲାଗୁଛି ବା।
ରାଗ ଲାଗୁଛି?
ହୁଁ।
କାହିଁକି ଲୋ? ଖାଇଦିଅ ମୋ ମା। ତ ଏବେ ଆମେ ବାହାରିଲୁ ଟିକେ ମାର୍କେଟ, ଟିକେ କାମ ଅଛି। ପିକୁ ଏଟା ଆମର ଏଇଠି ଗୋଟେ ଗାଡ଼ିଟେ ପାଇଯାଇଛନ୍ତି, ବସିକି ଖେଳୁଛନ୍ତି କେମିତି। ଏଇ ଯିବନି କି? ମୁଁ ଯାଉଛି, ବାଏ ବାଏ। ତ ଚାଲନ୍ତୁ ଯିବା। ନା ତମେ ଥାଅ, ଆମେ ଯାଉଛୁ, ଆମେ ଚାଲିଲୁ, ବାଏ। ମା, କ'ଣ କରୁଛ ଏଠି? ହାଁ, ଲୁଚିଛ? ସେପଟେ ଯାଇକି କ'ଣ କରିବ? ହାଁ ମାମା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ରୁହ ରୁହ ରୁହ, ମୁଁ ଯାଉଛି, ରୁହ।
ଓହୋ, ଡରେଇବା
ଆଉ ତ ଡରେଇଦେଲ ମାଇଁଙ୍କୁ।
ତମେ କାଲି ଜୋତା ନେଇକି ପଳେଇଥିଲ ନା? ସବୁ ଡ୍ରେସ ପକେଇ ଦଉଛନ୍ତି।
କାଠି?
ତମେ କାହିଁ ଛେପ ପକେଇଲ? ନିଜେ ଡରିକି ଡରିଗଲେ କି ନିଜକୁ ନିଜେ ଛେପ ପକେଇ ଦଉଛନ୍ତି।
ଏପଟେ ବୁଲିକି ଆଉଛି ନିଜେ ନିଜେ ଆଗେ ଆଗେ।
ହଁ, ମୁଁ କହିଲି ପାଟି ଶୁଭୁନି, ଗାଡ଼ିଟା କିନ୍ତୁ ବନ୍ଦ ହେଲା।
ହଁ,
ମୁଁ କେତେବେଳୁ ଆଇଲିନି।
କହିଲୁ ପାଟି ଶୁଭୁଛି, ସେଇଥିପାଇଁ କହୁଛୁ ଯା ଯା ତୋ ବାପାକୁ ଡାକେ, କିଏ ଡାକୁଛି।
ଆଉ କବାଟଟା ଏପଟ ବାରି କବାଟଟା ଏମିତି ଏ କବାଟ
ମୁଁ କହିଲି ଖୋଲନା ଜମା, ଯିଏ ବାଟଉଛି ବାଟଉ।
ତୁ କହିଲୁ କଣ୍ଢେଇ ଭାଇ କହିଦେଇଛନ୍ତି।
ମେଲା ଅଛି ମାନେ।
ନା, ମୁଁ ଆଗେ ଦେଖିଲି ପ୍ରଫୁଲ୍ଲଙ୍କୁ ଏପଟେ, ସେଇଥିପାଇଁ ଜାଣିଲି କଣ୍ଢେଇ, ନହେଲେ।
ଓହୋ, ଦେଖି ଦେଖି ମୁଁ ଭାବିଲି ଭାଇ ଫୋନ କରିଛି ବୋଲି।
ସେ ପଳେଇଲେ ଯାଇଥାନ୍ତେ, ଆସିଥିଲେ ସେ ଯାଇଥାନ୍ତେ, ତୁ ଯାଇଥାନ୍ତୁ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ଆସିଗଲୁ ମାର୍କେଟ। ପିକୁ ବେଟାକୁ ଛାଡ଼ିଦେଲୁ ଘରେ। ତ ମାର୍କେଟ ଆସିଛୁ, ଟିକେ କାମ ଅଛି। ସେ କାମଟା ହେଲା କି ଟିକେ ଡ୍ରେସ୍ ନେବାର ଅଛି, ମାନେ ଲେଗିନ୍ସ ପ୍ୟାଣ୍ଟ ଦୁଇଟା ନେବି ଆଉ ଡ୍ରେସ୍ ଗୋଟେ କ'ଣ ନେବି, ଦେଖିବା ବାଛୁଛି। ତ ଚାଲନ୍ତୁ ଦେଖିବା। ପ୍ୟାଣ୍ଟ ମୁଁ ଏଠି ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଗୋଟେ ଧରିଲି ଆଉ ଗୋଟେ ବ୍ଲାକ୍ ନହେଲେ ପିଙ୍କ ଗୋଟେ ଧରିବି। ତ ମୋର ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ଚଏସ୍ ହେଇଗଲା। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଡ୍ରେସ୍ କ'ଣ ଅଛି। ତ ଏଠି ଡ୍ରେସ୍ ଟିକେ ଦେଖୁଛି, ମନକୁ ଆସିଲେ ଗୋଟେ ନେଇଯିବା। ତ ଚାଲନ୍ତୁ ଦେଖିବା, ଆଉ ଦେଖିବା କେଉଁଟା ପସନ୍ଦ ଆସୁଛି। ତ କେଉଁ ଡ୍ରେସ୍ଟା ଆଣିଲି ମୁଁ ସେଇଟା ଆପଣମାନଙ୍କୁ ଯାଇକି ଘରେ ଦେଖେଇବି। ଏବେ ମୁଁ ଆସିଗଲି ଟିକେ ଚୁଡ଼ି ଦୋକାନକୁ, ମାନେ ଚୁଡ଼ି ଟିକେ ନେବା ପାଇଁ। ତ ଚୁଡ଼ି, ଏଇସବୁ ଚୁଡ଼ି ନା, ଏଇଟା ସବୁ ମାନେ ଉପର ଗୁଡ଼ା ପୁରା ଉଠି ଯାଉଛି। ଆଉ ଏଇଟା ହେଲା ଆମର ଲାଖ ଚୁଡ଼ି କ'ଣ, ତ ଏଇଟା ଭଲ ପଡ଼ିପାରେ।
ନାକ ଚୁଡ଼ି
ଏଇଥିରୁ ଭାବୁଛି ଦୁଇପଟ ନେବା ପାଇଁ। ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଯାଇକି ଘରେ।
ଇଏ ଖାଲି ଗୋଟେ ଡିଜାଇନ।
ଖାଲି ଆପଣମାନଙ୍କୁ ଟିକେ ଦେଖାଉଛି କ'ଣ କେମିତି ପ୍ରାଇସ୍ ଅଛି ଆଉ ଜିନିଷ କେମିତି କ'ଣ, ତ ଆପଣମାନେ ଦେଖନ୍ତୁ।
ପ୍ରାଇସ୍ କେତେ ଆସୁଛି? 170 ଟଙ୍କା।
ଆଉ
200, 8 ପଟକୁ 200 ଟଙ୍କା। ଏଇଟା ମଲ୍ଟି କଲର୍ ଅଛି।
ମଲ୍ଟି।
ଭଲ ଲାଗୁଛି। ଏ ସବୁ ଶାଢ଼ୀ ପାଇଁ ମ୍ୟାଚିଂ କରିକି
ଏ ସବୁ ଶାଢ଼ୀ ପାଇଁ, କଲର ଶାଢ଼ୀ ପାଇଁ। ଇଏ ଗୋଟେ ଡିଜାଇନ।
ବଢ଼ିଆ ଲାଗୁଛି। ଏଇଟା ସବୁ ଅଲଗା ଡିଜାଇନ, ଏଇଟା ବଢ଼ିଆ ଲାଗୁଛି।
ଅଲଗା ଡିଜାଇନ।
ଚୁଡ଼ି କଲେକ୍ସନ, ଯୋଉ ଡ୍ରେସ୍ ପିନ୍ଧିପାରିବ, ଶାଢ଼ୀରେ ପିନ୍ଧିପାରିବ। ଟିକେ ଖୋଲରେ। ହୁଁ, ଦେଖିବା ଯୋଉଟା ଭଲ ଲାଗିବ ସେଇଟା ନବା। ଆଉ ଦି ପଟ ନା ଚାରିପଟ?
ଚାରିପଟ।
ପୁରା ସେଟିଂ ହେଇଯାଇଛି।
ଓ ସେ
ନାଇଁ, ଦି ପଟ।
ସେଟିଂଟା ଦି ପଟ।
ହଁ, ଦି ପଟ।
ଆରେ ଦି ପଟ, ମୁଁ ଭାବିଲି 6 ପଟ କି 12 ପଟ ହେଇଥିବ ହେଲା।
ମୋବାଇଲ
ମୁଁ ଭାବିଲି ମଝି ଗୁରା ଅଲଗା, ଏ ସାଇଡ୍ ମୁଁ 5 5 10 ପଟ ଭାବି ଦେଇଛି।
ଏଇଟା ବି ଦି ପଟ ଲାଗିବ।
ଏ ଦି ପଟିଆ। ଏଇଟା ହଉଛି ଚୁଡ଼ି ମଝିରେ ପିନ୍ଧିବା ପାଇଁ।
ଡ୍ରେସ୍ ପାଇଁ ନୁହଁ, ମାନେ ଡ୍ରେସ୍ରେ ପଟେ ପଟେ ଏଇଟା ଅଧିକ ମୋଟା ହେଇଯାଉଛି।
ଚୁଡ଼ି ପାଇଁ ଠିକ, ଏଇ ଯୋଉ ଶାଢ଼ୀ ପାଇଁ।
ମୁଁ ଯେ ସେଟିଂ ହେଇଯାଇଛି ଭିତରେ, କେମିତି ଦେଖାଯାଉଛି ପୁରା, ଦେଖାଯାଉଛି ଯେମିତି ପୁରା ମାନେ 10 ପଟ ଦି ପଟ।